ବାଙ୍କୀ ଟାଉନ୍ ହଲ୍ଠାରେ ବିଜୁ ଯୁବ ଛାତ୍ର ଜନତା ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଂକଳ୍ପ ନେବା, ବାଙ୍କୀ ବିକାଶକୁ ଶକ୍ତି ଦେବା ତଥା ବାଙ୍କୀ ବିକାଶ ଧାରାକୁ ଆଗକୁ ନେବା ହେଉଛି ଏହି ସଂକଳ୍ପ ସମାବେଶର ଯୁବ ଛାତ୍ର ପାଇଁ ଆହ୍ୱାନ। ବିଜେଡି ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀ, ଏନ୍ଏସି ଅଧ୍ୟକ୍ଷ, ବିଜେଡିର ଶତାଧିକ କର୍ମୀ ଓ ଯୁବ ଛାତ୍ର ନେତା ଏବଂ କର୍ମୀ ଉପସ୍ଥିତ ଥିଲେ। ବିଜେଡି ସରକାରର ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ସହ ଭୋଟ ଭିକ୍ଷା କରିଥିଲେ ଦେବୀରଞ୍ଜନ। ଏହି ଅବସରରେ ବାଙ୍କୀ ଏନ୍ଏସିର ଅନେକ ଯୁବକ ବିଜେଡିରେ ମିଶିଥିଲେ।
ବାଙ୍କୀର ବିକାଶ ଧାରାକୁ କେମିତି ଆଗକୁ ନିଆଯିବ, ବାଙ୍କୀରେ ହୋଇଥିବା ଯେକୌଣସି ବିକାଶ କାମକୁ ଆମେ କେମିତି ଲୋକଙ୍କ ଦ୍ୱାରା ପହଞ୍ଚାଇବୁ, ସେ ବିଷୟରେ ଆଲୋଚନା କରାଗଲା। ଆଉ
କ'ଣ ରହିବ ଆଗକୁ ରଣନୀତି?
ନା, ବିକାଶ ହେଇନି ଯିଏ କହୁଛି, ଆପଣମାନେ ମିଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ, ଆପଣମାନେ ନିଜେ ନିଜେ ଯାଇକି ଦେଖନ୍ତୁ ବିକାଶ ହୋଇଛି ନା ନାହିଁ।
କ'ଣ କହିବେ?
ବିକାଶ ହେଇଛି।
ବିରୋଧୀ କ'ଣ କହିବେ?
ବିରୋଧୀଙ୍କର ମୋର ଗୋଟିଏ ଉତ୍ତର ଏଠି ରହିବ, ଯଦି ବିକାଶ ହେଇନି, ତୁମେମାନେ ବାଙ୍କୀ ପାଇଁ କ'ଣ କରିଛ? ବିଗତ ଦିନରେ ବାଙ୍କୀ ତୁମମାନଙ୍କୁ ଦେଇଛି ନେତୃତ୍ୱ, ତୁମେମାନେ ବାଙ୍କୀ ପାଇଁ କ'ଣ କରିଛ? ଗୋଟେ ଫଳକ ଦେଖାଅ ଯେ ନାଇଁ, ଏଇ ଜାଗାରେ ଆମେ ଗୋଟିଏ ବିକାଶ କାମ କରୁଛୁ, ଗୋଟେ ଫଳକ ଦେଖାଅ। ବାଙ୍କୀରେ 30 ବର୍ଷ ହେଲା ବିକାଶର କାର୍ଯ୍ୟ ଜାରି ରହିଛି। ଏ ବିକାଶର କାର୍ଯ୍ୟକୁ ଆହୁରି ଆଗକୁ ନେବା ପାଇଁ ଦେବୀରଞ୍ଜନ ତ୍ରିପାଠୀଙ୍କର ହାତମୁଠାକୁ ଟାଣ କରିବା ପାଇଁ ବାଙ୍କୀବାସୀଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଏକାଠି ହୋଇ ବାଙ୍କୀ ବିକାଶକୁ ଶକ୍ତି ଦେବେ, ବାଙ୍କୀ ବିକାଶକୁ ଆଗକୁ ନେବେ।
ଏବେ।